ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଏୟାର ଓଡ଼ିଶାର ମୁଖ୍ୟ ସନ୍ତୋଷ ପାଣିଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ। ଖଣ୍ଡଗିରି ଥାନାରେ ଏତଲା ଦେଲେ ପୂର୍ବତନ ସିକ୍ୟୁରିଟି ଅଫିସର। ସନ୍ତୋଷଙ୍କ ସଫେଇ, ଚାକିରି ଯିବାରୁ ଆକ୍ରୋଶ। ଭିଜିଲାନ୍ସ ଜାଲରେ କୋଟିପତି କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୁଣୁପୁର ଆଇଟିଡିଏର ଜେଇଙ୍କ ଘର ଏବଂ ଅଫିସରେ ଚଢ଼ାଉ। ପ୍ରାୟ 1 କୋଟି 61 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ। ଆସନ୍ତା 22ରେ ଝାରସୁଗୁଡ଼ା ବିମାନ ବନ୍ଦରର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଭାସ୍ଥଳ ଅମଲିପାଲି ପରିଦର୍ଶନ କଲେ ଦୁଇ କେନ୍ଦ୍ରମନ୍ତ୍ରୀ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଡିଆଇଜି। ପୁରୀ କଣାସ ଅଞ୍ଚଳରେ ମହିଳାଙ୍କ ଅସ୍ୱାଭାବିକ ମୃତ୍ୟୁ ଘଟଣାର ଭିନ୍ନ ମୋଡ଼। ହତ୍ୟା ଅଭିଯୋଗ ଆଣିଲେ ମୃତ ମହିଳାଙ୍କ ସ୍ୱାମୀ। ମୃତ୍ୟୁର କାରଣ ଅସ୍ପଷ୍ଟ, ତଦନ୍ତ ଚଳାଇଛି କଣାସ ପୋଲିସ। ଏବଂ ସିଲଭର ସିଟିରେ ଦୁର୍ଗାପୂଜା ପ୍ରସ୍ତୁତି। ଦେବୀଙ୍କୁ ଆବାହନ ଲାଗି ବିଭିନ୍ନ ପୂଜା କମିଟିର ସଜବାଜ। ସୁନା ଚାନ୍ଦି ଅଳଙ୍କାର ସଫେଇ କାର୍ଯ୍ୟରେ କାରିଗର ବ୍ୟସ୍ତ। ଭିଜିଲାନ୍ସ ଜାଲରେ କୋଟିପତି କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୁଣୁପୁର ଆଇଟିଡିଏର କନିଷ୍ଠ ଯନ୍ତ୍ରୀ ଗଗନପତିଙ୍କ ଘରେ ଏବଂ ଅଫିସରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ 5ଟି ଟିମ୍ ଏକକାଳୀନ ଚଢ଼ାଉ କରିଛି। ପ୍ରାୟ 1 କୋଟି 61 ଲକ୍ଷ ଟଙ୍କା ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ। ଏଥିସହ 402 ଗ୍ରାମ ଓଜନର ସୁନା ଜବତ ହୋଇଛି। ଆହୁରି କିଛି ସମ୍ପତ୍ତିର ଆକଳନ ଚାଲିଛି।
ପୁଳା ପୁଳା 500 ଟଙ୍କିଆ ନୋଟ୍, ସମସ୍ତ କର୍ମଚାରୀ ଗଣିବାରେ ବ୍ୟସ୍ତ। ଟଙ୍କା ଗଣିବା ପାଇଁ ଭିଜିଲାନ୍ସ କର୍ମଚାରୀଙ୍କୁ ନାକେଦମ ହେବାକୁ ପଡ଼ିଛି। ମାତ୍ର 10 ବର୍ଷ ହେଲା ସରକାରୀ ଚାକିରି କରିଥିବା ଜଣେ କନିଷ୍ଠ ଯନ୍ତ୍ରୀଙ୍କ ଘରୁ ଜବତ ହୋଇଛି ଏସବୁ ଟଙ୍କା। ଖାଲି 500 ନୁହେଁ, 2000 ଟଙ୍କିଆ ନୋଟ୍, ସୁନା ଅଳଙ୍କାର, ଜମିପଟ୍ଟା, ପାସବୁକ୍ ଆଦି କେତେ କ'ଣ। କୋଟିପତି ଜଣକ ହେଉଛନ୍ତି ରାୟଗଡ଼ା ଗୁଣୁପୁର ଆଦିବାସୀ ସମନ୍ୱିତ ବିକାଶ ପ୍ରକଳ୍ପର କନିଷ୍ଠ ଯନ୍ତ୍ରୀ ଗଗନ ବିହାରୀ ପତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଭିଜିଲାନ୍ସର 5ଟି ଟିମ୍ ଏକକାଳୀନ ଚଢ଼ାଉ କରିଥିଲା। ବ୍ରହ୍ମପୁର ସିଦ୍ଧାର୍ଥନଗର, ରାୟଗଡ଼ା ଗୁଣୁପୁର ସ୍ଥିତ କାର୍ଯ୍ୟାଳୟ, ମୁନିଗୁଡ଼ା ସ୍ଥିତ ସରକାରୀ ବାସଭବନ, ବ୍ରହ୍ମପୁରରେ ଥିବା 3 ମହଲା କୋଠା ଏବଂ ଶ୍ୱଶୁର ଘରେ ରେଡ୍ କରି ଭିଜିଲାନ୍ସ ଏସବୁ ରେଡ୍ କରିଛି।
ଗୋଟେ i20 car ଆଉ 2ଟା ବାଇକ୍, ତା ଦାମ 9,08,000 ଟଙ୍କା। ସିଦ୍ଧାର୍ଥନଗର ଆଉ ମୁନିଗୁଡ଼ା ତାଙ୍କ କ୍ୱାର୍ଟର ଆଉ ତାଙ୍କ ଯେଉଁ ସିଦ୍ଧାର୍ଥନଗର ଘରୁ ବାହାରିଛି 32,53,840 ଟଙ୍କା। ବ୍ୟାଙ୍କରେ ଅଛି ଏବେ 12,74,000 ଟଙ୍କା।
ରେଡ୍ ବେଳେ ବ୍ୟାଙ୍କରେ 16 ଲକ୍ଷ ଟଙ୍କାର ଡିପୋଜିଟ୍ ଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ଖାଲି ଏତିକି ନୁହେଁ, ବ୍ରହ୍ମପୁର ସିଦ୍ଧାର୍ଥନଗରରେ 1800 ବର୍ଗଫୁଟ ପରିମିତ ଅଞ୍ଚଳରେ ଆଲିସାନ ବଙ୍ଗଳା, କାର୍, ବାଇକ୍, ନାମୀଦାମୀ ଘରକରଣା ଜିନିଷ ଆଦି ମଧ୍ୟ ଜବତ କରିଛି ଭିଜିଲାନ୍ସ।
ଯେଉଁ ପତିବାବୁ ଯେଉଁ ଜେଇ 2008ରେ କଣ୍ଟ୍ରାକ୍ଚୁଆଲ ଚାକିରି ଆରମ୍ଭ କରିଥିଲେ, ସେଥିରେ 7,500 8,000 ଟଙ୍କା ଦରମା ପାଉଥିଲେ। ଏ 2016ରେ ସେ ତାଙ୍କ ଚାକିରି ରେଗୁଲାର ହେଇଯାଇଛି, ଯେଉଁଥିରେ କି ସେ 32-33 ହଜାର ଟଙ୍କା ଦରମା ପାଉଛନ୍ତି। ତେଣୁ ଏଇ ସ୍ୱଳ୍ପ ସମୟ ଭିତରେ ଯେଉଁ 3 ବର୍ଷ ରେଗୁଲାର ଚାକିରି, ସେଇ ଚାକିରି ଏତେ ସମ୍ପତ୍ତି କରିବାଟା ନିହାତି ଅସମ୍ଭବ। ତ ନିଶ୍ଚିତ ଭାବେ ଏଇ ଯେଉଁ ITDAର ଯେଉଁ ଅଛି, ସେଥିରେ କରପ୍ସନ୍ କରି ପଇସା ରୋଜଗାର କରିଛନ୍ତି ଆମେ ଆଶା କରୁଛୁ।
2008ରେ ଠିକାରେ ଜେଇ ଚାକିରି ପାଇଥିବା ଗଗନ ବିହାରୀ ପତି 2016ରେ ରେଗୁଲାର ହୋଇଥିଲେ। ଏତେ କମ୍ ଦିନରେ କୋଟି କୋଟି ଟଙ୍କାର ମାଲିକ ନେଇ ସନ୍ଦେହ ପ୍ରକାଶ କରିଛି ଭିଜିଲାନ୍ସ। ଆଦିବାସୀ ଅଞ୍ଚଳର ଉନ୍ନତି ପାଇଁ ଆସୁଥିବା ଟଙ୍କାକୁ ହରିଲୁଟ୍ କରିଥିବା ନେଇ ସନ୍ଦେହ କରିଛି ଭିଜିଲାନ୍ସ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଗଗନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡା ଓ ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ପୁରୀ ଜିଲ୍ଲା କଣାସ ଥାନା ଅଳାଯୋଡ଼ିରେ ମହିଳାଙ୍କ ଅସ୍ୱାଭାବିକ ମୃତ୍ୟୁ ଘଟଣାର ଭିନ୍ନ ମୋଡ଼। ଆତ୍ମହତ୍ୟା ନୁହେଁ, ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ସ୍ୱାମୀ। ମୃତ ମହିଳା ଜଣକ ହେଲେ କବିତା ଦତ୍ତ। ମଙ୍ଗଳବାର ରାତିରେ କବିତାଙ୍କ ସ୍ୱାମୀ ଭାଗବତ ବ୍ରହ୍ମପୁର ଯାଇଥିଲେ। ରାତି 2ଟା ସମୟରେ ଗ୍ରାମବାସୀଙ୍କଠାରୁ ଖବର ପାଇ ଘରକୁ ଫେରିଥିଲେ। ହେଲେ ପତ୍ନୀଙ୍କୁ ଏଭଳି ଅବସ୍ଥାରେ ଦେଖିବା ସହ ଘରର ଆଜବେଷ୍ଟ ଭାଙ୍ଗିଥିବାରୁ ତାଙ୍କୁ ହତ୍ୟା କରି ଓହଳାଇ ଦେଇଥିବା ଥାନାରେ ଅଭିଯୋଗ କରିଛନ୍ତି ଭାଗବତ। ସେପଟେ ଖବର ପାଇ କଣାସ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି। ସ୍ୱାମୀ ଭାଗବତ ଏବଂ ତାଙ୍କ 10 ବର୍ଷର ପୁଅକୁ ପଚରାଉଚରା କରିବା ସହ ଗ୍ରାମର ଅନ୍ୟ ଲୋକଙ୍କୁ ମଧ୍ୟ ଜେରା କରିଛି ପୋଲିସ। ତେବେ ମୃତଦେହର ପୋଷ୍ଟମର୍ଟମ ରିପୋର୍ଟ ପରେ ମହିଳାଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡ଼ିବ ବୋଲି ପୋଲିସ କହିଛି।
ଜଟଣୀରୁ ଭଣଜା ଆଉ ଗୋଟେ ସାଙ୍ଗ ପିଲା ଗାଁକୁ ଆଣିକି ଆସିଲା ବେଳକୁ 5ଟା ହେଲେ, 5ଟାରେ ଆସି ଦେଖିଲା ବେଳକୁ ଏମିତି ଘଟଣା ମୋ ସ୍ତ୍ରୀର ହେଇଛି। ଭାବୁଛି କିଏ ଗୋଟେ ଘରେ ପଶିକି ଆଜ୍ଞା ଏମିତି କାଣ୍ଡ କରିଛି।
ତାଙ୍କର ହଜବ୍ୟାଣ୍ଡ ଦେଇଛନ୍ତି ଗୋଟେ ରିପୋର୍ଟ ଯେ ତାଙ୍କର ସ୍ତ୍ରୀ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଆମେ ଗୋଟେ ରିପୋର୍ଟ ପରେ କେସ୍ କରି ସେଥିରେ ସାଇଣ୍ଟିଫିକ୍ ଟିମ୍ ୟୁଜ୍ କରୁଛୁ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାକୁ ଇନକ୍ୱେଷ୍ଟ କରିବୁ ଏବଂ ପୋଷ୍ଟମର୍ଟମ୍ ଆସିଲା ପରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ।
ବିଦ୍ୟୁତ ଆଘାତରେ ଦୁଇ ଯା ମୃତ। ରାଜଧାନୀର ୟୁନିଟ୍ 9 ଅଞ୍ଚଳରେ ଘଟିଛି ଘଟଣା। ଓଦା ଲୁଗା ଶୁଖାଉଥିବା ବେଳେ ବିଦ୍ୟୁତ ଆଘାତରେ ଲାଗି ଦୁଇ ଯାଙ୍କ ମୃତ୍ୟୁ ହୋଇଛି। ସାନ ଯା ଓଦା ଲୁଗା ଶୁଖାଉଥିବା ବେଳେ ପ୍ରଥମେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ତାଙ୍କୁ ରକ୍ଷା କରିବାକୁ ଯାଇ ମଝିଆ ଯା ଓଦା ଲୁଗାକୁ ଧରି ଟାଣିବା ପାଇଁ ଚେଷ୍ଟା କରିଥିଲେ। ଫଳରେ ସେ ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। କରେଣ୍ଟ ମାଡ଼ରେ ଉଭୟ ଛିଟକି ଯାଇ ଦୂରରେ ପଡ଼ିଥିଲେ। ପଡ଼ୋଶୀଙ୍କ ନିକଟରୁ ଖବର ପାଇ ଉଭୟଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଦୁଇଟାଙ୍କ ଆମେ କାମରେ ଯାଇଥିଲୁ, ଟଲି ଚଲାଉଥିଲି ମୁଁ ଆଜ୍ଞା। ମୋର ଗୋଟେ ସାନ ଭାଇ, ଆମେ ଦୁଇ ଭାଇ ଚଲାଉଥିଲୁ, ଆଉ ଗୋଟେ ଭାଇ ଅଟୋ ଚଲାଉଥିଲେ, ପାସେଞ୍ଜର ଅଟୋ। ସେ ଜଣେ କାମକୁ ଯାଇଥିଲୁ, ଆଜି ବୁଝେଇ ଉଠା ବୋଲି ସେ ସାନ ମଝିଆଣି ବୋଉ ଯାଇଥିଲା ସାନ ଭାଇ ବୋଉ ପାଖକୁ। ବୋଉ ପାଖକୁ ଗଲାବେଳେ ସାନ ବୋଉ ପଡ଼ିଛି କରେଣ୍ଟ ଛାଡ଼ି ଦେଇକି ତା ବାନ୍ତି ଉତ୍କଳ ହେଇକି। ସେ ଦେଖିଲା ବେଳକୁ ମଝିଆଣି ବୋଉ ତା ଲୁଗାକୁ ଧରିକି ଘୋଷାରିଲା ବେଳକୁ ସେ ନାଗି
ତାଙ୍କ ସ୍ୱାମୀକୁ ଫୋନ୍ କଲି, ଆଉ ସିଏ ଆଉ ମୁଁ ତାଙ୍କ ମଝିଆଣୀର ତାଙ୍କ ସ୍ୱାମୀକୁ ଡାକିବା ପାଇଁ ଧାଇଁ ଧାଇଁକି ଗଲି। ଆଉ ଆସିଲା ବେଳକୁ ତାଙ୍କ ଭଣଜା ତାଙ୍କୁ ଆଣିକି ହସ୍ପିଟାଲ ନେଇକି ଆସିଥିଲେ।
ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ପିଜି ଡାକ୍ତର ଛାତ୍ରଙ୍କୁ ଆକ୍ରମଣ ଘଟଣାରେ ଜଣେ ଯୁବକ ଗିରଫ। କମାପଲ୍ଲୀ ଖଳାସାହିର ପିଣ୍ଟୁ ଦୋରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବୈଦ୍ୟନାଥପୁର ପୋଲିସ। ଅଭିଯୋଗ ଅନୁସାରେ ମଙ୍ଗଳବାର ରାତି 11:30ରେ ପିଣ୍ଟୁ ତାଙ୍କ ସାଙ୍ଗଙ୍କ କାନ ଯନ୍ତ୍ରଣା ହେବାରୁ ଏମ୍କେସିଜି ଆଶୁ ଚିକିତ୍ସା ବିଭାଗକୁ ଯାଇଥିଲେ। ହେଲେ ଚିକିତ୍ସାରେ ବିଳମ୍ବ ହେବାରୁ ପିଣ୍ଟୁ ଉତ୍କ୍ଷିପ୍ତ ହୋଇ ସର୍ଜରୀ ବିଭାଗର ପିଜି ଡାକ୍ତର ଛାତ୍ର ରାମକୃଷ୍ଣ ଧଳକୁ ମାଡ଼ ମାରିଥିଲେ। ଡାକ୍ତରଙ୍କୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବିରେ ମେଡିକାଲ କଲେଜରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ପୋଲିସ ପହଞ୍ଚି ସିସିଟିଭି ଆଧାରରେ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
କାନରେ ତୁଳା ରହିଯାଇଛି ତ ଟ୍ରିଟମେଣ୍ଟ କରିବ। ସେ ଦେଖିଲେ ସେ ଯେଉଁ ସର୍ଜରୀର ସ୍ପେଶାଲିଷ୍ଟ, ତେଣୁକରି ସେ ENT ଡାକ୍ତର ଆସିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ କହିଲେ। ଏଥିରେ ଏ ଯେଉଁ ପିଲାଟି ତାଙ୍କ ସହିତ ଆସିଥିଲା, ସିଏ ତା'ର ରାଗିଯାଇ ଡାକ୍ତରଙ୍କୁ ଦୁଇ ଚାପୁଡ଼ା ବାଡ଼େଇ ଦେଲା। ସେ ପିଲାର ନାଁ ହେଉଛି ପିଣ୍ଟୁ ଦରା। ତାପରେ ସେମାନେ ପଳେଇଲେ। ଆମେ ତା ଡାକ୍ତରଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଲା। ସେ କେସ୍ ରୁଜୁ କରିସାରିଲା ପରେ ଆମେ ପିଣ୍ଟୁ ଦରାକୁ ଗିରଫ କରିଛୁ।
ଆସନ୍ତା 22 ତାରିଖରେ ଝାରସୁଗୁଡ଼ା ବିମାନବନ୍ଦର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ବେହେରାମାଲ ଛକଠାରୁ ବିମାନବନ୍ଦର ପର୍ଯ୍ୟନ୍ତ ରାସ୍ତାକଡ଼ରେ ମୋଦିଙ୍କ ଫଟୋ ଏବଂ ଦଳୀୟ ପତାକାରେ ଛାଇ ହୋଇଯାଇଛି। ସେହିପରି ବିମାନବନ୍ଦରଠାରୁ ସଭାସ୍ଥଳ ଅମଲିପାଲି ପର୍ଯ୍ୟନ୍ତ ରାସ୍ତାରେ ବ୍ୟାରିକେଡ୍ ଏବଂ ସବୁଆଡ଼େ ବ୍ୟାନର ଲଗାଯାଇଛି। ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ, ଝାରସୁଗୁଡ଼ା ବିଧାୟକ ନବ ଦାସ, ବିଧାୟକ ରାଧାରାଣୀ ପଣ୍ଡା ବିମାନବନ୍ଦର ପରିଦର୍ଶନ କରି ସମୀକ୍ଷା କରିଛନ୍ତି। ସେହିପରି ଏସ୍ପିଜି ଟିମ୍ ଏବଂ ଡିଆଇଜି ସତ୍ୟବ୍ରତ ଭୋଇ ମଧ୍ୟ ସୁରକ୍ଷାର ସମୀକ୍ଷା କରିଛନ୍ତି।
ଲୋକ ମୋବିଲାଇଜେସନ୍ ଯେଉଁ 2 ଲକ୍ଷ ଲୋକ ପାଇଁ ଆମେ କରୁଥିଲୁ, ସେଟା ବଢ଼ି ବଢ଼ି ଯାଉଛି। ଆଉ ଜନସମାଗମ ନିଶ୍ଚିତ ଭାବରେ 2 ଲକ୍ଷରୁ ଉପରେ ହେବେ। ଆଉ ଏଇଟା ଗୋଟେ ଐତିହାସିକ ମିଟିଂ ହେବା, ରାଲି ହେବା ପ୍ରଧାନମନ୍ତ୍ରୀଙ୍କର। ଆଉ ଏଠିକାର ଏ ଆଖପାଖର ଲୋକ, ଖାସ କରି ପଶ୍ଚିମ ଓଡ଼ିଶାର ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଝାରସୁଗୁଡ଼ା ଏୟାରପୋର୍ଟ ହେଲା ପରେ ଆପଣ ସରଡେଗା ରେଲୱେ ଲାଇନ୍ ଏବଂ ଗର୍ଜନଭାଲ OCP, Kulda OCP, ଏଗୁଡ଼ା ସବୁ ଏ ଚାରିଟା ଯାକ ବହୁତ ମହତ୍ତ୍ୱପୂର୍ଣ୍ଣ କାମ।
କେମିତି ସୁରକ୍ଷା, ଏୟାରପୋର୍ଟ ସୁରକ୍ଷା, ରୋଡ଼ ଲାଇନିଂ ସୁରକ୍ଷା ଏବଂ ମିଟିଂ ପ୍ଲେସ୍ ସୁରକ୍ଷା, ସେ ବିଷୟରେ ବିଚାର କରାଯାଇଛି। ସେଥିରେ ଏୟାରପୋର୍ଟ ଅଥରିଟି, ତାପରେ party functionaries, district police, district administration, SPG ସମସ୍ତେ ସେଥିରେ ଡେଲିଭରେଟ୍ କରିଛନ୍ତି। ଆଉ କେମିତି ମାନେ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ହେଇପାରିବ, ସେଥିପାଇଁ ଆମେ ବ୍ୟବସ୍ଥା କରିବୁ। ତାଙ୍କର ଆମର ବିଭିନ୍ନ ସେକ୍ଟରରେ ବିଭକ୍ତ କରାହେଇଛି ଯେଉଁ ମିଟିଂ ପ୍ଲେସ୍କୁ, ଆଉ ପ୍ରତି ସେକ୍ଟରରେ ଆମର ବ୍ୟାରିକେଡ଼ିଂ ବି କରାହେଇଛି। ତ କେମିତି ଶାନ୍ତି ଶୃଙ୍ଖଳାରେ ସମସ୍ତେ ଆସିବେ ଆଉ ସେଠି ରହିପାରିବେ, ସେଥିପାଇଁ ବ୍ୟବସ୍ଥା।
5 ଦଫା ଦାବି ନେଇ ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ ଚଳାଇଛନ୍ତି ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟରିଂ ସେବା ସଂଘ। ଏହି କ୍ରମରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା, ବିଷମକଟକ ଏବଂ ଚନ୍ଦ୍ରପୁର ବ୍ଲକର ସମସ୍ତ ଡିପ୍ଲୋମା ଇଞ୍ଜିନିୟର ସଂଘର ସଦସ୍ୟ ସେପ୍ଟେମ୍ବର 18ରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସମୂହ ଛୁଟି ନେଇ ଆନ୍ଦୋଳନ ଚଳାଇଛନ୍ତି। ମୁନିଗୁଡ଼ାଠାରେ ସଂଘର ବରିଷ୍ଠ ସଦସ୍ୟ ଜୟପ୍ରକାଶ ନାରାୟଣ ଭଟ୍ଟରାୟଙ୍କ ନେତୃତ୍ୱରେ 150ରୁ ଅଧିକ ଡିପ୍ଲୋମା ଇଞ୍ଜିନିୟରମାନେ ପ୍ରତିବାଦ କରିଥିଲେ। ସେହିପରି ଜଗତସିଂହପୁର ଜିଲ୍ଲା ଶାଖାର 132 ଜଣ ସଦସ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏ ଅବସରରେ ସ୍ଥାନୀୟ ସୁବର୍ଣ୍ଣବରାହୀ ମନ୍ଦିର ପ୍ରାଙ୍ଗଣରେ ସଂଘର ଏକ ବୈଠକ ଡକାଯାଇ ସମସ୍ତ ଦାବି ଉପରେ ଆଲୋଚନା କରାଯାଇଥିଲା। ପଦୋନ୍ନତି ହାର ଶତକଡ଼ା 50କୁ ବୃଦ୍ଧି, କନିଷ୍ଠ ଯନ୍ତ୍ରୀଙ୍କୁ ନିୟମିତ କରିବା ଆଦି 5 ଦଫା ଦାବି ରଖିଛି ସଂଘ।
ଏଥିରେ ମୁଖ୍ୟତଃ 5ଟା ଦାବିକୁ ନେଇକି ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ। ପ୍ରଥମ ଦାବି ହେଉଛି, ପଞ୍ଚାୟତରାଜ ବିଭାଗ ଅଧୀନରେ ଦୀର୍ଘ ଦିନରୁ ଦରମା ନ ପାଇ କାମ କରୁଥିବା, ଦୀର୍ଘ 10 ବର୍ଷ ଧରି କାମ କରୁଥିବା ଜିପିଡିଏ ଭାଇ ଭଉଣୀମାନଙ୍କୁ, ସେମାନଙ୍କୁ କ୍ୟାବିନେଟ୍ ଡିସିସନ୍ ହିସାବରେ ଜୁନିୟର ଇଞ୍ଜିନିୟର ପଦବୀରେ ରେଗୁଲାରାଇଜ୍ କରିବା ଏବଂ ପଞ୍ଚାୟତରାଜ ବିଭାଗରେ ଯେଉଁ ଭାଇ ଭଉଣୀମାନେ ଦୀର୍ଘ ଦିନରୁ ଜୁନିୟର ଇଞ୍ଜିନିୟର ପଦବୀରେ ଅଛନ୍ତି, ସେମାନଙ୍କୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ପଦବୀକୁ ଉନ୍ନୀତ କରିବା।
ପାଖେଇ ଆସୁଛି ଦୁର୍ଗାପୂଜା। ଦେବୀଙ୍କୁ ଆବାହନ ଲାଗି କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ଜୋରସୋର ପ୍ରସ୍ତୁତି। ଏଥିସହିତ ମାଙ୍କ ପାଖରେ ଲାଗୁଥିବା ସୁନା ଚାନ୍ଦି ଅଳଙ୍କାରର ସଫେଇ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି କାରିଗର।
ସିଲଭର ସିଟିରେ ଦୁର୍ଗାପୂଜା ସଜବାଜ। ମାଙ୍କୁ ଆବାହନ ଲାଗି ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ଜୋରସୋରରେ ପ୍ରସ୍ତୁତି। ଚାନ୍ଦି ଓ ସୁନା ଅଳଙ୍କାରରେ ସଜାଯାଉଥିବା ମେଢ଼ର ସଫେଇ କାର୍ଯ୍ୟରେ ଲାଗିଛନ୍ତି କାରିଗର। ଚାନ୍ଦିରେ ପୋଡ଼ ଦିଆଯିବା ପରେ ସେଗୁଡ଼ିକୁ ଏସିଡ୍ରେ ପକାଯାଇ ସଫେଇ କରାଯାଉଛି। ଠିକଣା ସମୟରେ ଯେମିତି ସମସ୍ତ କାର୍ଯ୍ୟ ସାରିବେ, ସେଥିଲାଗି କାରିଗରମାନେ ନିର୍ମାଣରେ ବ୍ୟସ୍ତ।
ପ୍ରଥମେ ତାଙ୍କର କାମ ବାହାର କରାଯାଏ, ତାକୁ ପୋଡ଼ ଦିଆଯାଏ। ପୋଡ଼ ଦେଇକି ଫେଣି କେତେବେଳେ ଯେଉଁ କାମକୁ ସୁହାଗା ପୋଡ଼ ଦରକାର ତାକୁ ସୁହାଗା ପୋଡ଼ ଦିଆଯାଏ। ଯେଉଁଗୁଡ଼ା ପ୍ଲେନ୍ ପୋଡ଼ା ହେବ ସେ ପ୍ଲେନ୍ ପୋଡ଼ାଯାଏ। ଏସବୁ ଯେଉଁଟା ମରାମତି ହୁଏ ସେଇଟା ମରାମତି କରାଯାଏ। ତାପରେ ଆମେ ଏସିଡ଼୍ରେ ପକାଉ, ତାପରେ ତାକୁ କାଢ଼ି ଆମେ ରିଠା ପୋଡ଼ ସାହାଯ୍ୟରେ ସଫା କରୁ।
ଏ ମୁଖା ଆଉ କଟକ ଟାଉନରେ କାହାରି ନାହିଁ। ସବୁ ବର୍ଷ ସେଇ ମୁଖା, ସେଇ ପ୍ରକାର ସାଜସଜା। ଏ ବର୍ଷ ବି କିଛି ପ୍ରସ୍ତୁତ ଚାଲିଛି, ନୂଆ କିଛି କାର୍ଯ୍ୟକ୍ରମ କରାଯାଉଛି।
ଗତବର୍ଷ ସହରରେ ପ୍ରାୟ 24ଟି ଚାନ୍ଦି ମେଢ଼ ହୋଇଥିବା ବେଳେ ଚଳିତ ବର୍ଷ ଖାନନଗର ପୂଜା କମିଟି ପକ୍ଷରୁ ମାଙ୍କ ଲାଗି ସୁନା ମୁକୁଟ ନିର୍ମାଣ କରାଯାଉଛି। ଏଥିପାଇଁ 2.5ରୁ 3 କେଜି ଓଜନ ସୁନାରେ ମୁକୁଟ ତିଆରି ଚାଲିଥିବା କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଆମର ସୀମାର କଥାକୁ ଲୋକଲୋଚନକୁ ଆଣିବୁ, ଲୋକଙ୍କ ଭିତରେ ଆଦୃତ ହେବ, ଲୋକ ନିଶ୍ଚିତ ଭାବେ ଆକୃଷ୍ଟ ହେଇ ବହୁ ସଂଖ୍ୟାରେ ଆସିବେ। ତା ସହିତ ମାଆଙ୍କୁ ଚଳିତ ବର୍ଷ ସ୍ୱର୍ଣ୍ଣ ମୁକୁଟ ଲାଇକ୍ କରିବା ପାଇଁ କମିଟି ଚେଷ୍ଟା କରୁଛି, କାର୍ଯ୍ୟ ଚାଲିଛି। ଆଉ ତଥା ଲାଇଟ୍ ଗେଟ୍ ହେବ ଗୋଟେ, Hyderabad gate, lotus temple, steel tower ଏବଂ ବାହୁବଳୀ ଗେଟ୍, ଏଭଳି କିଛି ଲାଇଟ୍ କାମ ହେବ।
ଆସନ୍ତା ଅକ୍ଟୋବର 15 ତାରିଖରୁ ମାଙ୍କ ଷଷ୍ଠୀ ପୂଜା ଆରମ୍ଭ ହେବ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାରେ ବିଶ୍ୱକପ୍ ହକି ପୂର୍ବରୁ ଭାରତ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଖେଳିବ। ଏନେଇ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ଜାତୀୟ କ୍ୟାମ୍ପ। ଏଥିରେ ଯୋଗ ଦେବା ପାଇଁ ଭାରତୀୟ ହକି ଦଳ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ ଜାରି ରଖିଛି। ପ୍ରାୟ ଏକ ମାସ ଧରି ଭୁବନେଶ୍ୱରରେ ଏହି କ୍ୟାମ୍ପ ଚାଲିବ। ଅକ୍ଟୋବର 18ରୁ ଓମାନରେ ମସ୍କଟରେ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଖେଳାଯିବ। ତେବେ ବିଶ୍ୱକପ୍ ପୂର୍ବରୁ ଏହି ଟୁର୍ଣ୍ଣାମେଣ୍ଟ ଦଳ ପାଇଁ କେତେ ସହାୟକ ହେବ, ସେ ନେଇ ଭାରତୀୟ ହକି ଟିମ୍ ସଦସ୍ୟ ରୂପିନ୍ଦର ସିଂଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ଓମାନଠାରେ ହେବାକୁ ଥିବା ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକି ପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଯାଇଛି ଜାତୀୟ କ୍ୟାମ୍ପ। ଭାରତୀୟ ହକି ଦଳର ସମସ୍ତ ସଦସ୍ୟ ଭୁବନେଶ୍ୱରରେ ପହଞ୍ଚିକି କ୍ୟାମ୍ପ ଆରମ୍ଭ କରିସାରିଛନ୍ତି। ଏହି କ୍ୟାମ୍ପ ଓଡ଼ିଶା ବିଶ୍ୱକପ୍ ହକି ପାଇଁ ଭାରତୀୟ ଦଳକୁ କେତେ ସହାୟତା ହେବ, କ'ଣ ସେମାନେ ଏହି କ୍ୟାମ୍ପରେ ନଜର ରହୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଭାରତୀୟ ହକି ଦଳର ସଦସ୍ୟ ରୁପିନ୍ଦର ପାଲ ସିଂ। रुपिंदर जी, एशियन गेम्स में हम देख चुके हैं कि इंडिया का कोई गलतियां हैं, क्या गलतियां हैं आप यहाँ कैंप में सुधारेंगे?
ऑफ कोर्स हमने जो एक मैच था हमारा सेमीफाइनल, उसमें हमने लास्ट 4-5 मिनट अच्छा नहीं खेले, उसकी वजह से जो हमारा सारा एक एम था वो ठीक नहीं गया। सब में डिसअपॉइंटमेंट थी और ऑफ कोर्स जो फ़ैन थे काफ़ी डिसअपॉइंटेड हैं हमारे से। तो यही है कि जो हमने वहाँ पे गलतियाँ की है, जैसे कि अंडर प्रेशर हमने कैसे सिचुएशन हैंडल करनी और जैसे नॉकआउट स्टेजेस पे नॉकआउट जो मैचेस हैं, स्पेशली सेमीफाइनल और फाइनल्स, उनको हम कैसे हमने हैंडल करना है, तो उन चीज़ों के ऊपर हम काम करेंगे और पीसी अटैक, पीसी डिफेंस और टैकलिंग के ऊपर हमें और काम करने की ज़रूरत है।
एशियन गेम्स में गलतियों से आप गोल्ड मेडल और सिल्वर मेडल मिस किए हैं और ओलंपिक क्वालिफाई करने के एक मौका भी छोड़ दिए हैं, तो ओलंपिक क्वालिफाई करने के लिए आपको फिर कहाँ मिलेगा ये मौका?
अभी हमारा नेक्स्ट ईयर होगा वो ओलंपिक क्वालिफिकेशन तो, लेकिन उससे पहले हमारा एक वर्ल्ड कप है जो ज़्यादा इंपॉर्टेंट है हमारे लिए, अभी हम उसी के ऊपर फोकस कर रहे हैं।
वर्ल्ड कप से पहले आप एशियन चैंपियंस ट्रॉफी खेलेंगे, तो एशियन चैंपियंस ट्रॉफी आपको गलतियां सुधारने के लिए मौका देगा?
बिल्कुल, उसमें हमने जो हमने लास्ट एशियन गेम में हमने गलतियां की है वो हम दोबारा नहीं दोहराना चाहेंगे और यही है कि हमने जो लास्ट हम ट्रेनिंग की है लास्ट एशियन गेम से पहले, हम उस चीज़ को फॉलो करेंगे, उसी चीज़ को कंटिन्यू करेंगे और इस चीज़ों में हम इस भुवनेश्वर में भी हम हमारा ये टैकलिंग के ऊपर और पीसी अटैकिंग के ऊपर हम और थोड़ा काम करेंगे।
तो भुवनेश्वर आपका होम ग्राउंड है, आप चैंपियंस ट्रॉफी खेल चुके हैं, यहाँ वर्ल्ड हॉकी लीग फाइनल्स खेल चुके हैं, हॉकी इंडिया लीग भी यहाँ खेले हैं, तो भुवनेश्वर ग्राउंड इंडिया टीम के लिए कैसे लकी है, जैसे बाहर जब खेलते हैं इंडिया टीम?
हाँ, भुवनेश्वर एक लकी और सबसे बड़ा एक वेन्यू है हमारे लिए और जिस पे मैं हमेशा इंजॉय करता हूँ, क्योंकि जहाँ पे फ़ैन जो हैं बहुत सपोर्ट करते हैं हॉकी को, सभी प्यार करते हैं हॉकी को, हॉकी प्लेयर्स को प्यार देते हैं। तो I feel कि एक ये सबसे बेस्ट प्लेस है वर्ल्ड में जहाँ पे every player I think enjoy करता होगा यहाँ पे खेलने के लिए।
वर्ल्ड कप में इंडिया टीम कहाँ तक पहुँच सकते हैं?
ये सारा डिपेंड करता है कि हम कैसे खेलते हैं, डिपेंड ऑन डे कि हम कैसे उस दिन हम कैसे खेलते हैं। तो लेकिन हमारे टारगेट हाई हैं और ऑफ कोर्स हम चाहते हैं कि हम अच्छा करें इस वर्ल्ड कप में, क्योंकि ये हमारे लिए बहुत अच्छा चांस है।
चैंपियंस ट्रॉफी हॉकी और वर्ल्ड हॉकी लीग फाइनल में ग्राउंड अलग था, अभी कलर अलग है, कोई डिफिकल्टी से होगा?
नहीं, क्योंकि कलर तो तब भी ब्लू था, वर्ल्ड लीग में भी, चैंपियंस ट्रॉफी में पहले ही ब्लू कलर ही था यहाँ पे और I think हमें वो प्रॉब्लम नहीं है, बिल्कुल भी डिफ़िकल्टी नहीं है। तो एक्चुअली ये काफ़ी पिच काफ़ी अच्छी है हमारे लिए भी और वैसे भी न्यू पिच है, तो काफ़ी एक्साइटेड है खेलने के लिए। जल्दी जल्दी स्टार्ट हो बस।
कैमरामैन ओमकार महांती सह निरंजन रेड्डी, OTV।
Air Odisha director operation Santosh ପାଣିଙ୍କ ବିରୋଧରେ ଜଣେ ବଙ୍ଗୀୟ ମହିଳା ଆଣିଛନ୍ତି ଦୁଷ୍କର୍ମର ଅଭିଯୋଗ। କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଥାନାରେ ଏତଲା ହୋଇଛି। ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଥିବା ବେଳେ ସନ୍ତୋଷ ପାଣି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏୟାର ଓଡ଼ିଶା ସେୟାର ବିବାଦକୁ ନେଇ ପୂର୍ବରୁ ଗିରଫ ହୋଇଥିଲେ ସନ୍ତୋଷ ପାଣି। ତେବେ ଦୁଷ୍କର୍ମ ମାମଲାର ଖୋଲତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
କୋଲ୍ଡଡ୍ରିଙ୍କ୍ସରେ ନିଶା ମିଶାଇ ଦୁଷ୍କର୍ମ। ଏୟାର ଓଡ଼ିଶା ଡାଇରେକ୍ଟର ଅପରେସନ ସନ୍ତୋଷ ପାଣିଙ୍କ ବିରୁଦ୍ଧରେ ଆସିଛି ଏଭଳି ଦୁଷ୍କର୍ମର ସଙ୍ଗୀନ ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ସେ ସଂସ୍ଥାର ଜଣେ ପୂର୍ବତନ ମହିଳା କର୍ମଚାରୀ। ମହିଳା ଜଣଙ୍କ ପ୍ରଥମେ ଖଣ୍ଡଗିରି ଥାନାରେ ଏତଲା ଦେଇଥିବା ବେଳେ କ୍ୟାପିଟାଲ ଥାନାରେ 161 ଧାରାରେ ମହିଳାଙ୍କ ବୟାନର ଭିଡିଓ ରେକର୍ଡିଂ ହୋଇଛି। ମହିଳାଙ୍କ ଅଭିଯୋଗ ଅନୁଯାୟୀ ଗତ ଅଗଷ୍ଟ 10 ତାରିଖରେ ସନ୍ତୋଷ ମହିଳାଙ୍କୁ ଘରେ ଡ୍ରପ୍ କରିଦେବାକୁ କହି ନେଇଥିଲେ। ହେଲେ ଚଳନ୍ତା କାର୍ ଭିତରେ ଅଭଦ୍ରାମୀ ଆଚରଣ ପରେ ମଦ କାଉଣ୍ଟରକୁ ଯାଇ ମଦ୍ୟପାନ କରିଥିଲେ। ମହିଳାଙ୍କ ଅଜାଣତରେ କୋଲ୍ଡଡ୍ରିଙ୍କ୍ସରେ ନିଶା ମିଶାଇ ତାଙ୍କୁ ପିଇବାକୁ ଦେବା ସହ ବଳପୂର୍ବକ ଦୁଷ୍କର୍ମ କରିଥିଲେ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସନ୍ତୋଷ। ଦରମା ପ୍ରସଙ୍ଗକୁ କେନ୍ଦ୍ର କରି ତାଙ୍କୁ ଫସାଇବାକୁ ଉଦ୍ୟମ ହେଉଥିବା ସେ କହିଛନ୍ତି।
2018 में मिस्टर संतोष पानी का कंपनी एयर उड़ीसा में ज्वाइन किया था सिक्योरिटी सुपरवाइजर के पोस्ट में। उन्होंने शाम को मेरे को ज़बरदस्ती ड्रॉप करने के नाम पे लेके गया। गाड़ी में भी बहुत हैरेसमेंट किया था मेरे को फिजिकली। और उसके बाद मेरा घर जहाँ पे मैं रेंट पे रहती थी कुछ दिन के लिए, वहाँ मेरे को ज़बरदस्ती मेरा घर में घुस गया और वहाँ पे जाके मेरे को वहाँ पे उन्होंने रेप किया उस दिन।
केस रजिस्टर्ड करके जो कल्प्रिट है उसको जेल भेजा जाए, because rape is a serious issue.
ତାର ଷ୍ଟାଫ ମାନଙ୍କ ସହିତ ପାଟିତୁଣ୍ଡ ହେଲା, ଷ୍ଟାଫ ମାନଙ୍କ ନାଁରେ ଯାଇକି ଖଣ୍ଡଗିରି ଥାନାରେ କେସ୍ ଦେଲା। ସେଇଠୁ ସବୁ ପୁଅ ଝିଅ ମିଶିକି ଯାଇକି ତା ନାଁରେ କେସ୍ ଦେଲେ। କେସ୍ ଦେଲା ପରେ ସେ ଆୟୁ ଇନଭେଷ୍ଟିଗେସନ କରିକି ନିଜେ ଦେଖିଲେ କଲ୍ ସବୁ। ସେଠୁ ଔଷଧ ବିକଳରେ ତାଟିଆ କାମୁଡ଼ିବା କଥା ଆଉ ମାନେ ମେଲରେ ଧମକେଇଛି, ମୁଁ ଲିଗାଲ ଆକ୍ସନ ନେବି, ଇଏ ନେବି, ସବୁ ଧମକେଇଛି। ତାପରେ ଆମେ ତାକୁ ରେଜିଗ୍ନେସନ ଆକ୍ସେପ୍ଟ କରିକି ତାକୁ ଛାଡ଼ିଦେଲୁ। ଛାଡ଼ିଦେଲା ପରେ ଗୋଟେ କମ୍ପାନୀରୁ ଛାଡ଼ିଲା ପରେ ଯେ ପର୍ଯ୍ୟନ୍ତ କ୍ଲିୟରାନ୍ସ ନ ହେଇଛି ସବୁ ଡିପାର୍ଟମେଣ୍ଟରୁ, ପଇସା ତାର ରିଲିଜ କରିହବ କି? କରିହବନି। ତ ଏବେ ତାର କିଛି I think ଗୋଟେ ମାସର ଦରମା ତାର ରିଲିଜ କରାହେଇଛି ଏଇ 2-4 ଦିନ ତଳେ। ପ୍ରି ପ୍ଲାନ୍ଡ ଫଲ୍ସ, ଆଉ କିଛି ନୁହଁ।
ପୂର୍ବରୁ ଏୟାର ଓଡ଼ିଶା ସେୟାର ବିବାଦକୁ ନେଇ ଖଣ୍ଡଗିରି ପୋଲିସ ଦ୍ୱାରା ସନ୍ତୋଷ ଗିରଫ ହୋଇଥିଲେ। ଏବେ ଦୁଷ୍କର୍ମ ଅଭିଯୋଗ ପରେ ତାଙ୍କ ପାଇଁ ଅଡୁଆ ବଢ଼ିଛି। ଏପଟେ ମହିଳାଙ୍କ ଅଭିଯୋଗ ଆଧାରରେ ଖୋଲତାଡ଼ ଚାଲିଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ଅଭିଯୋଗ ବେସିସ୍ରେ ଆମର କେସ୍ ରେଜିଷ୍ଟ୍ରେସନ ହେବ ଏବଂ ତାର ବର୍ତ୍ତମାନ ଷ୍ଟେଜ୍ରେ ତାର ଭେରାସିଟିକୁ ତ କୌଣସି ପ୍ରକାରେ ଆମେ ସବଷ୍ଟାନ୍ସିଏଟ୍ କରିପାରିବୁ ନାହିଁ। ଇନଭେଷ୍ଟିଗେସନ ସମୟରେ ସେଟା ଜଣାପଡ଼ିବ।
ସେୟାର ବିବାଦ ପରେ ଦୁଷ୍କର୍ମ ଅଭିଯୋଗ। ଦେଖିବାର କଥା ହେଉଛି ସନ୍ତୋଷଙ୍କ ପାଇଁ ଏ ମାମଲା ମହଙ୍ଗା ପଡ଼ିବ କି? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ଆଲୋକ ମହାନ୍ତି, ଓଟିଭି।
କଟକ ମାଛୁଆ ବଜାର ଏଲ୍ଆଇସି ଅଫିସ୍ ନିକଟରେ ଶହୀଦ ପାର୍କ ଉଦ୍ଘାଟିତ ହୋଇଛି। ପୂର୍ବରୁ ଏଠାରେ ଥିବା ପାର୍କଟିକୁ ଅମୃତ ଯୋଜନା ମାଧ୍ୟମରେ ପୁନରୁଦ୍ଧାର କରାଯାଇଛି। ସାଂସଦ ଭର୍ତ୍ତୃହରି ମହତାବ, ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପାର୍କର ଉଦ୍ଘାଟନ କରିଥିଲେ। 38 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି ପାର୍କରେ କୁନି କୁନି ପିଲାଙ୍କ ପାଇଁ ଦୋଳି ସହ ବ୍ୟାୟାମ ସରଞ୍ଜାମ ରହିଛି।
ମହାନଗର ନିଗମ ଭିତରେ ଯେତେ ଗୁଡ଼ିଏ ପାର୍କ ରହିଛି ଅମୃତ ଯୋଜନାରେ, ସେ ସମ୍ପର୍କରେ ଆମେ ନିଷ୍ପତ୍ତି ନେଇଥିଲୁ। ମହାନଗର ନିଗମ ସେଇ ଅନୁସାରେ ଅର୍ଥ ବିନିଯୋଗ କରି ଅଧିକାଂଶ ପାର୍କ ଗୁଡ଼ାକର ପୁନରୁଦ୍ଧାର କରିଛନ୍ତି ଏବଂ ଯେତେ ଗୁଡ଼ିଏ ପାର୍କ, ଗୌରୀଶଙ୍କର ପାର୍କ ପାଖରୁ ଆରମ୍ଭ କରି ତୁଳସୀପୁରର ମଧୁ ପାର୍କ ପାଖରୁ ଆରମ୍ଭ କରି ଏ ପାର୍କଟି ମଧ୍ୟ ଆହୁରି ଅଧିକ ଭଲ ଭାବରେ ହେଇଛି।
ଏହା ନିଷ୍ପତ୍ତି କରାଯାଇଥିଲା, କଟକ ମହାନଗର ନିଗମରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ପାର୍କ ନିର୍ମାଣ କରାଯିବ। ସେ ପାର୍କଟି 20 ଲକ୍ଷ ଟଙ୍କା ବ୍ୟୟରେ ଏଠି ଆରମ୍ଭ ହୋଇଥିଲା 3000 ସ୍କୋୟାର ଫୁଟରେ ଜାଗାରେ ଏବଂ ପରେ ଏବେ 38 ଲକ୍ଷ ଟଙ୍କା ବ୍ୟୟରେ ଆଜି ମାନ୍ୟବର ସାଂସଦ, ମେୟର ଅଛନ୍ତି, ସମସ୍ତ କର୍ପୋରେଟର ମାନେ ଅଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ଆଜି ଉଦ୍ଘାଟନ କରାଯାଇଛି, ନବୀକରଣ କରାଯାଇଛି।
ବୁଲେଟିନ୍ କରି ରଖୁଛୁ, ନମସ୍କାର।